ପ୍ରେଜ୍ ଦ ଲର୍ଡ, ଜୟ ମସିକି। ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆସନ୍ତୁ ପୁଣି ଥରେ ଆମେ ପବିତ୍ର ବାକ୍ୟରୁ କିଛି ଆମେ ଶିଖିବା। ସମସ୍ତେ ନିଜ ନିଜ ବାଇବେଲକୁ କାଢ଼ନ୍ତୁ ଏବଂ ବାହାର କରନ୍ତୁ ମାଥିଉ ପୁସ୍ତକ 22 ଅଧ୍ୟାୟର 1ରୁ ନେଇକି ଆମେ ପଢ଼ିବା 14 ଯାଏ। ଆସନ୍ତୁ ଭାଇ ଭଉଣୀମାନେ, ବାହାର କରୁଛି ମୁଁ। ହଁ ଭାଇ ଭଉଣୀମାନେ, ମୁଁ ପଢ଼ୁଛି। ପୁନର୍ବାର ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଉତ୍ତର ଦେଲେ, ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ, ଯେ ଆପଣା ପୁତ୍ରଙ୍କ ବିବାହ ଉତ୍ସବ ଆୟୋଜନ କଲେ। ଆଉ ସେହି ଉତ୍ସବକୁ ନିମନ୍ତ୍ରିତ ଲୋକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ସେ ଆପଣା ଦାସମାନଙ୍କୁ ପ୍ରେରଣ କଲେ। କିନ୍ତୁ ସେମାନେ ଆସିବାକୁ ଇଚ୍ଛା କଲେ ନାହିଁ। ପୁନର୍ବାର ସେ ଅନ୍ୟ ଦାସମାନଙ୍କୁ ପ୍ରେରଣ କରି କହିଲେ, ନିମନ୍ତ୍ରିତ ଲୋକମାନଙ୍କୁ କୁହ, ଦେଖନ୍ତୁ, ଆମେ ଆପଣା ଭୋଜ ପ୍ରସ୍ତୁତ କରିଅଛୁ। ଆମର ବୃଷ ଓ ହୃଷ୍ଟପୁଷ୍ଟ ପଶୁଗୁଡ଼ିକ ମରାଯାଇଅଛି, ସମସ୍ତ ହିଁ ପ୍ରସ୍ତୁତ। ଆପଣମାନେ ବିବାହ ଉତ୍ସବକୁ ଆସନ୍ତୁ। କିନ୍ତୁ ସେମାନେ ତାହା ଲଘୁଜ୍ଞାନ କରି କେହି ଆପଣା କ୍ଷେତକୁ ଆଉ କେହି ଆପଣା ବାଣିଜ୍ୟ ବ୍ୟବସାୟକୁ ଚାଲିଗଲେ। ଆଉ ଅବଶିଷ୍ଟ ଲୋକେ ତାଙ୍କ ଦାସମାନଙ୍କୁ ଧରି ଅତ୍ୟାଚାର କଲେ ଓ ବଧ କଲେ। କିନ୍ତୁ ରାଜା କ୍ରୋଧାନ୍ୱିତ ହୋଇ ଆପଣା ସୈନ୍ୟମାନଙ୍କୁ ପ୍ରେରଣ କରି ସେହି ହତ୍ୟାକାରୀମାନଙ୍କୁ ବିନାଶ କଲେ ଏବଂ ସେମାନଙ୍କ ନଗର ଭସ୍ମସାତ୍ କଲେ। ସେଥିରେ ସେ ଆପଣା ଦାସମାନଙ୍କୁ କହିଲେ, ବିବାହ ଭୋଜ ତ ପ୍ରସ୍ତୁତ, ମାତ୍ର ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ। ଏଣୁ ତୁମେମାନେ ରାଜଦାଣ୍ଡଗୁଡ଼ିକର ଛକେ ଛକେ ଯାଇ ଯେତେ ଲୋକଙ୍କର ଦେଖା ପାଅ, ସେମାନଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରିତ କର। ସେଥିରେ ସେହି ଦାସମାନେ ରାଜଦାଣ୍ଡଗୁଡ଼ିକୁ ବାହାରି ଯାଇ ଦୁଷ୍ଟ ଓ ସନ୍ଥ ଯେତେ ଲୋକ ଦେଖା ପାଇଲେ, ସମସ୍ତଙ୍କୁ ସଂଗ୍ରହ କରି ଆଣିଲେ। ଆଉ ଅଭ୍ୟାଗତ ଲୋକଙ୍କ ଦ୍ୱାରା ବିବାହ ଗୃହ ପରିପୂର୍ଣ୍ଣ ହେଲା। କିନ୍ତୁ ରାଜା ଅଭ୍ୟାଗତମାନଙ୍କୁ ଦେଖିବା ପାଇଁ ଭିତରକୁ ଆସି ସେଠାରେ ବିବାହ ବସ୍ତ୍ର ପରିଧାନ କରି ନ ଥିବା ଜଣେ ଲୋକକୁ ଦେଖି ତାହାକୁ କହିଲେ, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧକାରରେ ପକାଇଦିଅ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ, କାରଣ ଅନେକ ଆହୂତ, କିନ୍ତୁ ଅଳ୍ପ ମନୋନୀତ। ହଁ ଭାଇ ଭଉଣୀମାନେ, ଆଜି ଆମେ ପଢ଼ିଲା ମାଥିଉ ପୁସ୍ତକ 22 ଅଧ୍ୟାୟରେ। ଏଠାରେ ଲେଖା ଅଛି ଗୋଟିଏ ବିବାହ ଭୋଜର ଦୃଷ୍ଟାନ୍ତ। ଏଠାରେ ସେ ସ୍ୱର୍ଗରାଜରେ ଜଣେ ଏପରି ରାଜାଙ୍କ ସଦୃଶ୍ୟ ବୋଲି ଏଠାରେ ଯେ କାହାଣୀକୁ ଆମେ ଯେତେବେଳେ ଦେଖିବା, ଏଠାରେ ଲେଖା ହେଇଛି କି ଜଣେ ରାଜା ତାଙ୍କ ପୁଅକୁ କ'ଣ କରୁଛି, ବାହା କରୁଛି। ଯାହାଦ୍ୱାରା ଯାହାକୁ ସେ ନିମନ୍ତ୍ରିତ କରିଥିଲା, ସେ ଲୋକମାନେ କେହି ମଧ୍ୟ ସେ ନିମନ୍ତ୍ରଣରୁ ଆସିଲେ ନାହିଁ। ସେଥିପାଇଁ ସେ ରାଜା କ'ଣ କରିଛି, କେହି ଯଦି ନ ଆସିବେ ସେଥିପାଇଁ କ'ଣ ଦାଣ୍ଡ ବାହାରକୁ ଯାଇକି ଯେତେ ବି ଲୋକ ସେଠାରେ ଥିଲେ, ସାଧୁ ହଉ, ସନ୍ଥ ହଉ, ଦୁଷ୍ଟ ହଉ, ଯେତେ ବି ଯେମିତି ବି ଲୋକ ଥିଲେ, ସେ ସମସ୍ତଙ୍କୁ କ'ଣ କରୁଛନ୍ତି, ନିମନ୍ତ୍ରଣ କରୁଛନ୍ତି ଏବଂ ରାଜପ୍ରସାଦକୁ ସମସ୍ତଙ୍କୁ ଡାକିକରି ଆଣିକି ରାଜାଙ୍କର ପୁଅକୁ ବିବାହରେ ସମସ୍ତେ କ'ଣ କରୁଛନ୍ତି, ଯୋଗଦାନ ଦେଉଛନ୍ତି ଭାଇ ଭଉଣୀମାନେ। ତାପରେ କ'ଣ ହେଇଛି, ସେଠାରେ ସମସ୍ତେ ଆସିଲେ ଏବଂ ରାଜା ଘରକୁ ତାଙ୍କ ଭିତରକୁ ଯେତେବେଳେ ପ୍ରବେଶ କରାଯାଉଥିଲା, ସେତେବେଳେ କ'ଣ ହେଉଥିଲେ, ରାଜକୀୟ ବସ୍ତ୍ର ସେଠାରେ ଦିଆଯାଉଥିଲା କି ସମସ୍ତେ ସେ ବସ୍ତ୍ରକୁ ପିନ୍ଧି କ'ଣ କରିବେ, ଭିତରକୁ ପ୍ରବେଶ କରିବେ। କିନ୍ତୁ ସେଠାରେ ଗୋଟିଏ ଲୋକ ଥିଲା, ଯିଏକି ରାଜକୀୟ ବସ୍ତ୍ରକୁ ନ ପିନ୍ଧି ପ୍ରବେଶ କରି କ'ଣ କରିଛି, ନିଜ ବସ୍ତ୍ରକୁ ପିନ୍ଧି କ'ଣ କରିଛି, ବିବାହ ବସ୍ତ୍ରକୁ ଛାଡ଼ିକି ସେ ନିଜ ବସ୍ତ୍ରକୁ ପିନ୍ଧିକି ସେ ଭିତରକୁ ପ୍ରବେଶ କରିଛି। ସେଠାରେ ରାଜା କହୁଛନ୍ତି, ହେ ବନ୍ଧୁ, ତୁମେ କାହିଁକି ଏହି ରାଜକୀୟ ବସ୍ତ୍ରକୁ ନ ପିନ୍ଧି ତୁମେ ଭିତରକୁ ପ୍ରବେଶ କରିଅଛ? ତାପରେ ସେ ଲୋକଟି କିଛି ମଧ୍ୟ କହିପାରୁନି। କିଛି ନ କହିବା ଦ୍ୱାରା ରାଜା କ'ଣ କରୁଛି, ତାଙ୍କ ଦାସମାନଙ୍କୁ ଆଦେଶ ଦେଉଛନ୍ତି, ଏହାକୁ ନେଇକରି କ'ଣ କର, ଅନ୍ଧକାରର କୋଠରୀରେ ଭରିଦିଅ, ଯେଉଁରେ ଦନ୍ତର କିଡ଼ିମିଡ଼ି ହେବ ବୋଲିକି ସେଠାରେ କୁହାଯାଇଛି। ହଁ ଭାଇ ଭଉଣୀମାନେ, ଯେତେବେଳେ ଆମେ ଏଠାକୁ ପଢ଼ୁଛୁ, ଆମେ ସମସ୍ତେ ବୁଝିପାରିବା କି ଏହା ଏପରି ଗୋଟିଏ କାହାଣୀ ଅଛି। କିନ୍ତୁ ପ୍ରକୃତ କଥା ଏଠାରେ ପରମେଶ୍ୱରଙ୍କ ହୃଦୟକୁ ଆମେ କିପରି କରି ଜାଣିବା? କାରଣ ପରମେଶ୍ୱର ହେଉଛନ୍ତି ବାକ୍ୟ। ଏ ବାକ୍ୟ ଦ୍ୱାରା ପରମେଶ୍ୱର ତାଙ୍କ ନିଜ ହୃଦୟକୁ ଆମ ପାଇଁ ଆମକୁ ଜଣାଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେ ପରମେଶ୍ୱରଙ୍କ ହୃଦୟ ଆମ ମଣିଷମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଏଠାରେ ଆମେ ଜାଣିବାକୁ ପାଇବା। ବିବାହ ଭୋଜ ତ ହଁ ପ୍ରଭୁ ଯୀଶୁଙ୍କର। ହଁ ଭାଇ ଭଉଣୀମାନେ, ଏଠାରେ ହେଉଛି ବିବାହ, ଗୋଟିଏ ରାଜା ହେଲା ସେ ପରମେଶ୍ୱର ସଦୃଶ ଏବଂ ତାର ପୁତ୍ରର ବିବାହ ହେଲା, ପୁତ୍ର ହେଉଛି ଯୀଶୁଖ୍ରୀଷ୍ଟ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନରେ ଯୀଶୁଖ୍ରୀଷ୍ଟ ଯେତେବେଳେ ମେଘରଥରେ ଆସିବେ ଏଇ ପୃଥିବୀକୁ, ନିଜ କନ୍ୟାଗଣକୁ, ନିଜର କନ୍ୟାମାନଙ୍କୁ ନେଇ ଯେତେବେଳେ ଆସିବେ ଏଇ ପୃଥିବୀରେ, ସେତେବେଳେ କ'ଣ ହେବ ସେଇ ବିଷୟରେ ଏଠାରେ ଦର୍ଶାଯାଇଛି ଭାଇ ଭଉଣୀମାନେ। ସେଠାରେ ଆମେମାନେ ଯିମା, ସେଠାରେ ଆମେମାନେ ସମସ୍ତେ ଉପସ୍ଥିତ ହୋଇ କ'ଣ କରିବା? ଯୀଶୁଙ୍କ ସହିତ କ'ଣ କରିବା? ଆମେ ସ୍ୱର୍ଗରେ ଯିବା ଭାଇ ଭଉଣୀ। ଯୀଶୁଙ୍କ ସହିତ ଆମେ ସ୍ୱର୍ଗରେ ଯିବା, ସ୍ୱର୍ଗକୁ ଆମେ ଯାଇପାରିବା। ତ ଏଠାରେ ଏ ବିଷୟରେ ଲେଖାଯାଇଛି। କିନ୍ତୁ ଏଠାରେ ଯେତେବେଳେ ପ୍ରଥମେ ଯେଉଁ ଲୋକମାନଙ୍କୁ ଆମନ୍ତ୍ରିତ କରିଥିଲେ, ସେ ଲୋକମାନେ କ'ଣ କରୁଛନ୍ତି? ସେ ରାଜ ବିବାହ ଭିତରକୁ ସେମାନେ ଆସୁନାହାନ୍ତି, ବରଂ ରାଜାଙ୍କର ଦାସମାନଙ୍କୁ କ'ଣ କରୁଛନ୍ତି? ବଧ କରିଦେଉଛନ୍ତି, ସେମାନଙ୍କର ଅପମାନ କରୁଛନ୍ତି। କିନ୍ତୁ ଆମେ ଏପରି ଜଣେ ମଣିଷ ଅଟୁ ଯେ ଏପରି ଅଟୁ, ପରମେଶ୍ୱର ଆମ ପାଇଁ ସମସ୍ତ ବିଷୟ କରିଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ପରମେଶ୍ୱର ପାଖକୁ ଯିବା ପାଇଁ ଆମେ କ'ଣ କରୁ? ଆମ ନିଜ ଚିନ୍ତାକୁ ଆମେ ବିଶ୍ୱାସ କରିଥାଉ। ଆଉ ଯେତେବେଳେ ପରମେଶ୍ୱରଙ୍କ ଦାସମାନେ ଆମକୁ ଯେତେବେଳେ ଭଲ ରାସ୍ତା ନେବା ପାଇଁ ଚାହୁଁଛନ୍ତି, ଆମେ ସେ ପରମେଶ୍ୱର ଦାସମାନଙ୍କୁ ମଧ୍ୟ ଆମେ କ'ଣ କରୁ? ବେଶୀ ଅଭିଯୋଗର ହୃଦୟ କରିଥାଉ, ଗାଳି ଦେଇଥାଉ, ଝଗଡ଼ା କରିଥାଉ। ସେହି ପ୍ରକାର ଅଟେ। କିନ୍ତୁ ଏଠାରେ କ'ଣ ଲେଖାହେଇଛି ଭାଇ ଭଉଣୀମାନେ? ଯେଉଁ ଯେଉଁ ଲୋକମାନଙ୍କୁ ସେମାନେ ନିମନ୍ତ୍ରଣ କରିଥିଲେ, ସେ ଲୋକମାନେ ସେ ଭିତରକୁ ଆସିଲେ ନାହିଁ, ବରଂ ସେମାନେ ନିଜ ନିଜ କାମରେ କ'ଣ ଥିଲେ? ବ୍ୟସ୍ତ ଥିଲେ। ଏପରି ହେବ ଭାଇ ଭଉଣୀମାନେ, ଯେତେବେଳେ ଯୀଶୁଙ୍କର ଦ୍ୱିତୀୟ ଆଗମନ ଦିନରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ସମସ୍ତେ କ'ଣ ଥିବେ? ବ୍ୟସ୍ତ ଥିବେ। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ କ'ଣ କରିବେ? ମେଘମାଳା ସହିତ ସ୍ୱର୍ଗକୁ କ'ଣ କରିବେ? ଯୀଶୁଙ୍କ ସହିତ ସ୍ୱର୍ଗକୁ ଯିବେ। ତ ଏଠାରେ ଯେଉଁମାନେ ମାନଙ୍କୁ ନିମନ୍ତ୍ରଣ କରିଥିଲେ, ସେ ଲୋକମାନେ କେହି ମଧ୍ୟ ଯାଇପାରୁନାହାନ୍ତି ଭାଇ ଭଉଣୀମାନେ। ଏଠାରେ ସେ ଲୋକମାନେ ଯାଉଛନ୍ତି, ଦୁଷ୍ଟ ଓ ସନ୍ଥ ସମସ୍ତେ ମିଶିକି ଯାଉଛନ୍ତି। ଯେତେବେଳେ ଦାଣ୍ଡରେ ଦାସମାନେ ଯାଇକି ଦେଖୁଛନ୍ତି ଯେ ଯେଉଁ ବି ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଧରି କ'ଣ କରୁଛନ୍ତି? ଭିତରକୁ ନେଇଯାଉଛନ୍ତି ରାଜପ୍ରସାଦକୁ। ସେଠାରେ ସମସ୍ତେ ଯାଇକରି କ'ଣ କରୁଛନ୍ତି? ସେ ରାଜଭୋଗରେ କ'ଣ କରୁଛନ୍ତି? ଉପସ୍ଥିତ ହେଇକରି ସେଠାରେ ସେମାନେ ସହଯୋଗୀ ହେଉଛନ୍ତି ଭାଇ ଭଉଣୀମାନେ। କିନ୍ତୁ ଗୋଟିଏ ଲୋକ ଯିଏ ଅଛି କି ସେ ବସ୍ତ୍ର, ଯେଉଁ ବସ୍ତ୍ର ସେଠାରେ ଦିଆଯାଉଥିଲା, ସେ ବସ୍ତ୍ରକୁ ସେ ନ ପିନ୍ଧି ନିଜ ବସ୍ତ୍ରକୁ ପିନ୍ଧି ଭିତରକୁ ପ୍ରବେଶ କରୁଛି। ଠିକ୍ ସେହି ପ୍ରକାର ଆମେ ମଧ୍ୟ ଏପରି ଅଟୁ ଭାଇ ଭଉଣୀମାନେ, ଯିଏକି ଆମେ ନିଜ ବସ୍ତ୍ର ଏଠାରେ କହିଲେ ଆମେ କ'ଣ ବୁଝିବା? ବାଇବେଲରେ ବସ୍ତ୍ରର ଅର୍ଥ ହେଉଛି ଧାର୍ମିକତା ଭାଇ ଭଉଣୀମାନେ। ସେ ଧାର୍ମିକତା ଯାହାକି ବସ୍ତ୍ର ଏଠାରେ କହିବାକୁ ଗଲେ, ଆମେ ଏପରି ଜଣେ ଲୋକ ଯେ ଆମର ନିଜର ଧାର୍ମିକତାକୁ ବେଶୀ ଧ୍ୟାନ ଦେଉ। ଆମେ କହୁ କି ମୁଁ ସବୁ ଆଜ୍ଞାମାନଙ୍କୁ ପାଳନ କରୁଛି, ସବୁ ନିୟମ ସବୁ ବ୍ୟବସ୍ଥାକୁ ମାନିକି ଚଲୁଛି, ଆଉ ମୁଁ ଆଜି ଦାନ ଦେଲି, ଆଜି ମୁଁ ପ୍ରାର୍ଥନା କଲି, ଆଜି ମୁଁ କାହାକୁ ସାହାଯ୍ୟ କରିଲି, ଆଜି ମୁଁ ଭଲ କାମ କଲି ବୋଲି ସେମିତି ଆମେ ଭାବିଥାଉ। କିନ୍ତୁ ପ୍ରକୃତରେ କ'ଣ ଦେଖାଯିବ ନାହିଁ ଭାଇ ଭଉଣୀମାନେ। ସେଠାରେ ଦେଖାଯିବ ଯୀଶୁଙ୍କର ବସ୍ତ୍ରକୁ। ଯେପରି ଭାଇ ଭଉଣୀମାନେ, ଆଦି ପୁସ୍ତକରେ ଯେତେବେଳେ ହବା ଓ ଆଦମ ଫଳ ଖାଇ କ'ଣ କଲେ? ପାପ କଲେ। ପାପ କରିବା ଦ୍ୱାରା କ'ଣ ହେଲା? ଜଗତକୁ ପାପ ପ୍ରବେଶ କରିବା କଲା। ପ୍ରଥମେ ସେମାନେ ଉଲଗ୍ନତାରେ ଥିଲେ ଭାଇ ଭଉଣୀମାନେ, କିନ୍ତୁ ସେମାନେ ଜାଣିପାରିନଥିଲେ କି ଆମେ ଉଲଗ୍ନତାରେ ଅଛୁ ବୋଲି। ଯେତେବେଳେ ସେମାନେ ଫଳକୁ ଖାଉଛନ୍ତି, ସେତେବେଳେ ସେମାନଙ୍କୁ ଜଣାପଡ଼ୁଛି କି ସେମାନେ ଲଜ୍ଜାରେ ଅଛନ୍ତି ଭାଇ ଭଉଣୀମାନେ। ନିଜ ବସ୍ତ୍ର ଆମ ଦେହରେ ନାହିଁ, ଆମେ ଉଲଗ୍ନତାରେ ଅଛୁ ବୋଲି ସେମାନେ ଜାଣିପାରୁଛନ୍ତି, ନିଜର ଲଜ୍ଜାକୁ ଦେଖିପାରୁଛନ୍ତି। କିନ୍ତୁ ପ୍ରଥମରୁ ମଧ୍ୟ ସେପରି ଥିଲେ, କିନ୍ତୁ ସେମାନେ କେବେ ମଧ୍ୟ ଜାଣିନଥିଲେ, କାରଣ ଯୀଶୁ ସେମାନଙ୍କୁ ନିଜ ସମାନତାରେ ବନେଇଥିଲେ, ନିଜ ସ୍ୱରୂପରେ ବନେଇଥିବାରୁ ସେମାନେ ପାପ କ'ଣ ଜାଣିନଥିଲେ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ଆଜ୍ଞାକୁ ସେମାନେ ଉଲ୍ଲଙ୍ଘନ କରିଛନ୍ତି ଆଉ ଶୈତାନର ଆଜ୍ଞାକୁ ପାଳନ କରିଛନ୍ତି ଓ ଶୈତାନର ଅଧୀନରେ ଯେତେବେଳେ ରହିଯାଉଛନ୍ତି, ସେତେବେଳେ କ'ଣ ହୋଇଛି? ସେମାନେ ପାପକୁ ଜାଣିପାରୁଛନ୍ତି ଆଉ ଉଲଗ୍ନକୁ ନିଜ ଢାକିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମାନେ ପ୍ରଥମେ ଯେତେବେଳେ ଏଦନ ଉଦ୍ୟାନରେ ରହୁଥିଲେ ଭାଇ ଭଉଣୀମାନେ, ସେମାନେ କେତେ ମଜାରେ ଖୁସିରେ ଖାଲି ଏଣେ ତେଣେ ବୁଲୁଥିଲେ, ଭଲ ଭଲ ଖାଲି ଫଳ ଖାଉଥିଲେ, ଭଲ ଭଲ ଖାଦ୍ୟ ଖାଉଥିଲେ, ସମସ୍ତଙ୍କ ସହିତ କେତେ ବନ୍ଧୁତା ସହିତ ରହୁଥିଲେ। କିନ୍ତୁ ଯେତେବେଳେ ସେମାନେ ଫଳ ଖାଇକି ପାପ କଲେ, ସେତେବେଳେ କ'ଣ କରୁଛନ୍ତି ଭାଇ ଭଉଣୀମାନେ? ସେମାନେ ପତରକୁ ଟିପୁଛନ୍ତି, ନିଜ ପାଇଁ ଘାଘରା ତିଆରି କରୁଛନ୍ତି, ନିଜ ଲଜ୍ଜାକୁ ଢାଙ୍କିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ମଧ୍ୟ ସେମାନଙ୍କର ଲଜ୍ଜା କ'ଣ ଢକାଯାଉନାହିଁ। କିନ୍ତୁ ଏହିପରି ବସ୍ତ୍ରର ଅର୍ଥ ଏଇଟା ଭାଇ ଭଉଣୀମାନେ, ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କୁ ପରମେଶ୍ୱର ନିଜ ବସ୍ତ୍ର ନ ଦେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଲଜ୍ଜାକୁ ସେମାନେ ଢାଙ୍କି ପାରିଲେ ନାହିଁ। ଯେପରି ଆଦି ପୁସ୍ତକ ଟିକେ ଦେଖିବା। ଆଦି ପୁସ୍ତକ 3:21ରେ ଲେଖା ହେଇଛି କି ପରମେଶ୍ୱର ଆଦମ ହବା ପାଇଁ କ'ଣ କଲେ? ଚର୍ମର ବସ୍ତ୍ର ବନେଇଲେ ଓ ସେମାନଙ୍କୁ ଯେତେବେଳେ ପିନ୍ଧିବାକୁ ଦେଇଛନ୍ତି, ସେତେବେଳେ କ'ଣ ସେମାନଙ୍କ ଲଜ୍ଜାଟି ଢକାଗଲା। ଭାଇ ଭଉଣୀମାନେ, ଆମେ ମଣିଷ ସେପରି, ଆମେ କେବଳ ନିଜର ଇଚ୍ଛା ଅନୁସାରେ କେବଳ ଚଲିବାକୁ ଚାହୁଁ, କିନ୍ତୁ ଆମେ ଯାହା ମଧ୍ୟ କରୁ ସବୁବେଳେ କ'ଣ କରିଥାଉ? ଭୁଲ କରିଥାଉ। ଯେପରି ଆଦି ପୁସ୍ତକ 6:5ରେ ମଧ୍ୟ ଲେଖା ହେଇଛି କି ମଣିଷର ହୃଦୟରେ ଯାହା ମଧ୍ୟ ବାହାରେ ନିରନ୍ତର ମନ୍ଦ ମାତ୍ର, ଅବିରତ ମନ୍ଦ ମାତ୍ର ବୋଲି ସେଠାରେ କୁହାଯାଇଛି। ଭାଇ ଭଉଣୀମାନେ, ଆମେ ଏପରି ମଣିଷ, ଆମେ କେବେ ମଧ୍ୟ ଭଲ କାମ କରିପାରିବା ନାହିଁ, କେବଳ ମନ୍ଦ ହିଁ କରିପାରିବା। ସେଥିପାଇଁ କ'ଣ ହେଇଛି? ବିବାହ ଭୋଜର କଥାକୁ ଆମେ ଯେତେବେଳେ ଦେଖିବା, ଏଠାରେ ସେ ଲୋକଟି କ'ଣ କରିଛି? ନିଜର ବସ୍ତ୍ରକୁ ପରିଧାନ କରି କ'ଣ କରିଛି? ରାଜପ୍ରସାଦକୁ ପ୍ରବେଶ କରିଛି। ଯେତେବେଳେ ରାଜା ସେଠାରେ ଦେଖିବାକୁ ଆସୁଛନ୍ତି, ନିଜର ଲୋକମାନଙ୍କ ସହିତ ଭେଟ ପଡ଼ିବା ପାଇଁ ଯେତେବେଳେ ଆସୁଛନ୍ତି, ସେଠାରେ କ'ଣ ଦେଖୁଛନ୍ତି? ସେଠାରେ ଦେଖୁଛନ୍ତି ଜଣେ ଲୋକ କ'ଣ କରିଛି? ନିଜ ବସ୍ତ୍ରକୁ ପରିଧାନ କରି ଭିତରକୁ ପ୍ରବେଶ କରିଛି। ସେତେବେଳେ ରାଜା ସେଠାକୁ ରାଗି ଯାଇ କହୁଛନ୍ତି, ତୁମେ କାହିଁକି ଏହି ବସ୍ତ୍ରକୁ ନ ପିନ୍ଧି ନିଜ ବସ୍ତ୍ରକୁ ପିନ୍ଧିକରି ଭିତରକୁ ଆସିଛ? ସେ କିଛି କହିପାରିଲାନି ଭାଇ ଭଉଣୀମାନେ। ସେ ନିଜ ମୁହଁକୁ ପୁରା ଲୁଚେଇଲା, ମୁଣ୍ଡକୁ ତଳ କଲା। ସେତେବେଳେ ରାଜା ଆଦେଶ ଦେଉଛନ୍ତି ନିଜ ଦାସମାନଙ୍କୁ କି ଏହାକୁ ନିଅ, ଅନ୍ଧକାରରେ ପକାଇ ଦିଅ, ଯେଉଁଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ ବୋଲି କୁହାଯାଇଛି। ତାହା ନର୍କକୁ ବୁଝାଉଛି। ହଁ ଭାଇ ଭଉଣୀମାନେ, ଯେତେବେଳେ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ, ସେତେବେଳେ ଆମେ ଯେତେବେଳେ ଯୀଶୁଙ୍କ ନିକଟକୁ ଆମେ ଯିବା ବେଲେ, ସେତେବେଳେ କ'ଣ ଭାଇ ଭଉଣୀମାନେ, ଆମେ ନିଜର ଧାର୍ମିକତାକୁ ଧରିକି ଯେତେବେଳେ ଆମେ ତାଙ୍କ ସାମ୍ନାକୁ ଯିବା, ସେତେବେଳେ ଆମେ ଯୀଶୁଙ୍କ ସହିତ ଆମେ କ'ଣ ସ୍ୱର୍ଗକୁ ଯାଇପାରିବା ନାହିଁ ଭାଇ ଭଉଣୀମାନେ। ସେଠାରେ ଆମେ ନର୍କକୁ ଯାଇ ଯିବା ଭାଇ ଭଉଣୀମାନେ। କାରଣ ଯୀଶୁଖ୍ରୀଷ୍ଟ ଆମ ପାଇଁ ନିଜ ରକ୍ତକୁ ଦେଇଛନ୍ତି। ସେ ରକ୍ତଟା ହେଉଛି ପରମେଶ୍ୱର ଆମକୁ ଦେଇଥିବା ସେଇ ଧାର୍ମିକତା, ଯେପରି ଲେଖା ହେଇଛି ଯୋହନ 3:16ରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାଙ୍କଠାରେ ବିନା ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ ବୋଲି ଲେଖା ହେଇଛି ଭାଇ ଭଉଣୀମାନେ। ଯୀଶୁକୁ ଦେଲେ ଆମ ପାଇଁ। ମଣିଷ ଏପରି ଅଟୁ ଭାଇ ଭଉଣୀମାନେ, ଯେପରି କି ଆମେ ନିଜ କାମକୁ ଦେଖିଥାଉଁ। ଯଦି କେଉଁଠାରେ ଆମେ ଯଦି ଦାନ ଦେଉଛୁଁ, ଦଶମାଂଶ ଦେଉଛୁଁ, କାହାର ସାହାଯ୍ୟ କରିଛୁଁ, କାହା ପ୍ରତି ଯଦି କିଛି ଭଲ କାମ ଉପକାର କରିଛୁଁ, ତାହେଲେ ସେଟାକୁ ଆମେ ଧରିକି ଆମେ ଯୀଶୁଙ୍କ ନିକଟକୁ ଯାଇପାରିବାନି। ସେଠାରେ ଆମକୁ ପରମେଶ୍ୱର ଗ୍ରହଣ କରିବେ ନାହିଁ। ସେଥିପାଇଁ ତ ଯୀଶୁକୁ ପରମେଶ୍ୱର ନିଜ ପୁତ୍ରକୁ ଦେଲେ। ଆମେ ସେଟା ଦ୍ୱାରା ଆମେ କ'ଣ ପାରିବା? ସ୍ୱର୍ଗକୁ ଯାଇପାରିବା ଭାଇ ଭଉଣୀମାନେ। ଯୀଶୁଖ୍ରୀଷ୍ଟଙ୍କୁ ଆମ ପାଇଁ ଏଥିପାଇଁ ଦେଲେ ଯେ ଆମେ କ'ଣ କରିବା, ପରମେଶ୍ୱର ଆମକୁ ସେଠାରେ ଦେଖୁନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ ଆମ ଶରୀରରେ ଦେଖୁଛନ୍ତି। ଆମେ ମଣିଷ ମନ୍ଦ ମାତ୍ର ଅଟୁ, ଆମ ଭିତରେ ସବୁବେଳେ ମନ୍ଦ ମନ୍ଦ ହିଁ ବାହାରିବ ଭାଇ ଭଉଣୀମାନେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆମ ପାଇଁ ଆସିଲେ। ଯେତେବେଳେ ଆମେ ଭଲ ମୁଁ ପ୍ରାର୍ଥନା କରେ ବୋଲି ଯେତେବେଳେ ଆମେ ଯଦି ଭାବିବା, ହଁ ମୁଁ ଭଲ ପ୍ରାର୍ଥନା କରିବି, ମୁଁ ଭଲ କ୍ଷମା ମାଗିବି, ଯାହାଦ୍ୱାରା ମୁଁ ସ୍ୱର୍ଗ ରାଜ୍ୟରେ ଯିବି, ଏହା ନୁହେଁ ଭାଇ ଭଉଣୀମାନେ। ଆମେ ସବୁବେଳେ ଭାବିଥାଉ କି ମୁଁ ଜଣେ ଏପରି ଲୋକ, ଭଲ ପ୍ରାର୍ଥନା କରୁଛି, ମୁଁ ପବିତ୍ର ଆତ୍ମା ପାଇଛି, ଏପରି ବେଶୀ ଆମ ଭିତରେ ଧାରଣା ଅଛି, ବେଶୀ ଆମ ଭିତରେ ମାନେ ଉଚ୍ଚ ହୃଦୟ ଅଛି, ଯାହାଦ୍ୱାରା ଆମେ କ'ଣ କରୁ, ଯଦି ମୁଁ ଭଲ କାମ କରିବି, ପ୍ରାର୍ଥନା କରିବି, ଫାଷ୍ଟିଂ କରିବି, ଲୋକମାନଙ୍କୁ ଦାନ ଦେବି, ସମସ୍ତଙ୍କୁ ହେଲ୍ପ କରିବି, ତାହାଦ୍ୱାରା ପରମେଶ୍ୱର ମୋତେ ସନ୍ତୁଷ୍ଟ ହେବେ ଓ ମୁଁ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବି ବୋଲି ଆମେ ଭାବିଥାଉ। କିନ୍ତୁ ତାହା ପ୍ରକୃତରେ ସତ୍ୟ ନୁହେଁ ଭାଇ ଭଉଣୀମାନେ। ଆମେ ପ୍ରାର୍ଥନା କରି କ୍ଷମା ମାଗିବା ଦ୍ୱାରା କେବେ ମଧ୍ୟ ଆମର ପାପ କ୍ଷମା ହେବ ନାହିଁ। ପରମେଶ୍ୱର ପାପ କ୍ଷମା କରିବା ପାଇଁ ଅଲଗା ଗୋଟିଏ ନୂଆ ନିୟମ ଦେଇଛନ୍ତି ଭାଇ ଭଉଣୀମାନେ, ସେଇଟା ଆମେ ଜାଣିବା। ଆସନ୍ତୁ ସମସ୍ତେ ବାହାର କରନ୍ତୁ ଲେବୀୟ ପୁସ୍ତକ 17ର 11 ପଦ। ହଁ ଭାଇ ଭଉଣୀମାନେ, ପଢ଼ି ଦେଉଛି। କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ପୁଣି ତୁମମାନଙ୍କ ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ୍ତ କରିବାକୁ ଆମେ ତାହା ବେଦୀ ଉପରେ ତୁମମାନଙ୍କୁ ଦେଇଅଛୁ, ଯେହେତୁ ପ୍ରାଣର ଗୁଣରେ ରକ୍ତ ହିଁ ପ୍ରାୟଶ୍ଚିତ୍ତ କରଇ। ଏଠାରେ ପରମେଶ୍ୱର ପୁରାପୁରି ଭାବରେ ଲେଖିଦେଇଛନ୍ ଭାଇ ଭଉଣୀମାନେ କି ଜଣେ ମଣିଷ ଯେତେ ପ୍ରାର୍ଥନା କରୁ, ଯେତେ କ୍ଷମା ମାଗୁ, ଯେତେ କାନ୍ଦିଲେ ମଧ୍ୟ କି ଯେତେ ଫାଷ୍ଟିଂ ରହିଲେ ମଧ୍ୟ ତାର ପାପ କେବେ ମଧ୍ୟ କ୍ଷମା ହୋଇପାରିବ ନାହିଁ। କି ଯେତେ ବି ବ୍ୟବସ୍ଥା ପାଳନ କରୁ, ଯେତେ ବି ସବୁ ବ୍ୟବସ୍ଥାକୁ ନିଜ ଇଚ୍ଛା ଅନୁସାରେ ସମସ୍ତ ବିଷୟକୁ ପାଳନ କରୁ ବା ଯେତେ ବି ଦାନ, ଯେତେ ବି ଦଶମାଂଶ ଦେଉ, କେବେ ମଧ୍ୟ ସେ କ'ଣ କରିପାରିବ ନାହିଁ, ନିଜ ପାପକୁ ସେ ଧୋଇପାରିବ ନାହିଁ ଭାଇ ଭଉଣୀମାନେ। ଏଠାରେ ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି କି ରକ୍ତରେ କ'ଣ ହେବ, ପାପ ଧୁଆଯିବ ବୋଲି ପରମେଶ୍ୱର କହିଦେଇଛନ୍ତି। ଆଉ ଗୋଟିଏ ଜାଗାକୁ ଆମେ ଦେଖିବା ଭାଇ ଭଉଣୀମାନେ, ଯେପରି ରକ୍ତରେ ପାପ ଧୋଇବା ପାଇଁ ପରମେଶ୍ୱର ଠାରେ କହିଛନ୍ତି, ସେଥିପାଇଁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସି କ'ଣ କରିଛନ୍ତି, ନିଜ ରକ୍ତରେ କ'ଣ କରିଛନ୍ତି, ଆମ ସମସ୍ତଙ୍କର ପାପକୁ ସେ ଧୋଇ ଦେଇଛନ୍ତି। ତେଣୁକରି ବାହାର କରିବା ଭାଇ ଭଉଣୀମାନେ, ଏବ୍ରୀ ପୁସ୍ତକ ବାହାର କରନ୍ତୁ। ଏବ୍ରୀ 9 ଅଧ୍ୟାୟ 9ର 20 ପଦ, 9ର 20ରେ ମୁଁ ପଢ଼ୁଛି। ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚିକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ହଁ ଭାଇ ଭଉଣୀମାନେ, ଏଠାରେ ପୁରା ହିସାବରେ ଲେଖା ହେଇଛି ଯେ ଆମେ ଯାହା ମଧ୍ୟ ଫାଷ୍ଟିଂ ରହିବା, ଯାହା ମଧ୍ୟ ପ୍ରାର୍ଥନା କରିବା, ଯେତେ ମଧ୍ୟ କାନ୍ଦି କାନ୍ଦିକି ପ୍ରାର୍ଥନା କରିବା କି ହେ ପ୍ରଭୁ କ୍ଷମା କର, ହେ ପ୍ରଭୁ କ୍ଷମା କର, କେବେ ମଧ୍ୟ ଆମରି ପାପ କ୍ଷମା ହେବ ନାହିଁ ଭାଇ ଭଉଣୀମାନେ। କେବଳ ରକ୍ତରେ ହିଁ ଆମରି ପାପ କ'ଣ ହେବ, କ୍ଷମା ହେବ। ସେଥିପାଇଁ ତ ପରମେଶ୍ୱର ଦେଖିଲେ ଯେ ମଣିଷର କୌଣସି ଏପରି ଭଲ ନାହିଁ, ଭଲ ମାନେ କିଛି ବି ଏପରି ଭଲ ବିଷୟ ନାହିଁ କି ଯାହାକି ପରମେଶ୍ୱର ଆମକୁ ସନ୍ତୁଷ୍ଟ ହେଇପାରିବେ। ସେଥିପାଇଁ ଯୀଶୁକୁ କ'ଣ କଲେ? ଏ ପୃଥିବୀକୁ ଦେଲେ। ପୃଥିବୀରେ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଦେଇଛନ୍ତି, ଯୀଶୁଙ୍କ ରକ୍ତକୁ ଯେତେବେଳେ ଆମ ସାରା ମଣିଷର ସବୁ ପାପ କ୍ଷମା କରିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଲେ ଭାଇ ଭଉଣୀମାନେ। ଯେପରି ଯୋହନ 1:29ରେ ଲେଖା ହେଇଛି, ଏ ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପକୁ ବୋହି ନେଇଯାଆନ୍ତି। ହଁ ଭାଇ ଭଉଣୀମାନେ, ଆମେ ତ କିଛି କରିପାରିଲୁ ନାହିଁ ଭାଇ ଭଉଣୀମାନେ। ଆମେ ତ ଏପରି ଜଣେ ମନ୍ଦ କଦର୍ଯ୍ୟ ଲୋକ। ସେଥିପାଇଁ କ'ଣ କଲେ? ଯୀଶୁଖ୍ରୀଷ୍ଟ ଆସି କ'ଣ କରିଛନ୍ତି? ଆମ ସମସ୍ତଙ୍କ ପାପକୁ, ଜଗତର ସମସ୍ତ ପାପକୁ କ'ଣ କରିଛନ୍ତି? ନିଜ ଉପରକୁ ନେଇକରି କ'ଣ କରିଛନ୍ତି? ଆମକୁ ଶୁଦ୍ଧ, ପବିତ୍ର ଏବଂ ଧାର୍ମିକ କରିଅଛନ୍ତି। ଏହି କଥାକୁ ଆମେ କେବଳ ବିଶ୍ୱାସ କରିବାର ଅଟେ ପରମେଶ୍ୱରଙ୍କର ବାକ୍ୟକୁ ଭାଇ ଭଉଣୀମାନେ। କାରଣ ପରମେଶ୍ୱର ଆମକୁ ଗୋଟେ ଧୂଳିରେ ଆମକୁ କ'ଣ କରିଛନ୍ତି? ନିର୍ମାଣ କରିଛନ୍ତି। ଆମେ ଧୂଳି ଅଟୁ ଭାଇ ଭଉଣୀମାନେ। ଧୂଳି ଗୋଟେ ଏପରି ଜିନିଷ ଅଟେ, ଯଦି ସେ ଉଚ୍ଚ ହେବ କ'ଣ ହେବ ଭାଇ ଭଉଣୀମାନେ? ସେ ଉଡ଼ିଯିବ। ଓ ଧୂଳି ଗୋଟେ ଏପରି ଅଟେ, ଯେଉଁଠାରେ ଲୋକ ଥୁକିବେ, ସେ କେବେ ମଧ୍ୟ ମୋ ଉପରେ ଥୁକ ନାହିଁ ବୋଲି କହିପାରିବନି। ସେଥିରେ ସେ ଜାଗାରେ ମଇଳା ମଧ୍ୟ ପକାଇଦେବେ, ସେଠାରେ ପାଣି ମଧ୍ୟ ଢାଲିଦେବେ, କିନ୍ତୁ ସେ ଧୂଳି କେବେ ମଧ୍ୟ କହିପାରିବ ନାହିଁ କି ମୋ